Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ବୁଧବାର। ତ ସକାଳୁ ସକାଳୁ ମୋର ଠାକୁର ପୂଜା ଚାଲିଛି। ତ ଠାକୁର ପୂଜା ପରେ ମୁଁ ବନେଇବି ଜଳଖିଆ ପତ୍ର। ତ ସାନ ଝିଅ ଟିଫିନ୍ ନେବ, ଖାଇବ, ଆମେ ସମସ୍ତେ ଖାଇବୁ। ତ ଆଜିର ବ୍ଲଗ୍ଟି ଆରମ୍ଭ ହୋଇଯାଇଛି। ତ ଆପଣମାନେ ଆଜିର ବ୍ଲଗ୍ଟିକୁ ଦେଖନ୍ତୁ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ, ଜମା ବି ସ୍କିପ୍ କରି କରି ଦେଖନ୍ତୁନି। ତାହେଲେ ଯାଇ ଆପଣମାନେ ଜାଣିପାରିବେ ଯେ ବ୍ଲଗ୍ ଭିତରେ କ'ଣ ଅଛି, କ'ଣ ନାହିଁ। ଆଉ ଏଇଠି ଗୋଟେ ଭଲ ରେସିପି ମୁଁ ଆଜି ବ୍ଲଗ୍ରେ ଦେବି। ତ ଆପଣମାନେ ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ ଆଉ ଆପଣମାନେ ପ୍ରଥମେ ଦେଖିପାରିବେ।
ତ ଏବେ ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ ଜଳଖିଆ ପତ୍ର, କାରଣ ଆପଣମାନେ ଜାଣିଛନ୍ତି ଝିଅ ନେବ ଟିଫିନରେ ନେବ ସ୍କୁଲକୁ, ସାନ ଝିଅ, ଆଉ ହଜବେଣ୍ଡ ଖାଇବେ। ଯେହେତୁ ଦୋକାନ ବନ୍ଦ ଅଛି, ତ ସକାଳ ଜଳଖିଆଟା ନିହାତି ଦରକାର। ତ ଆଜି ଆଉ ମୁଁ ମାନେ ଯେଉଁ ଫ୍ରାଏଡ଼୍ ରାଇସ୍ ଆଉ କଲିନି, କାରଣ ସବୁବେଳେ ବି ରାଇସ୍ ନେଲେ ଝିଅକୁ ଭଲ ଲାଗିବନି। ତ ଆଜି ତାକୁ କହିଲି କି ପରଟା ଭଜା ନେଇଯା, ତ ସେଇଆକୁ ଆମେ ସମସ୍ତେ ଖାଇଦେବୁ ପରଟା ଭଜା ଜଳଖିଆରେ। ଆଉ ତ ଚାଲନ୍ତୁ, ମୁଁ ଏବେ ଏଇଠି କାଟିକି ଥୋଇଛି ଆଳୁ, ପିଆଜ, ଟମାଟୋ ଆଉ ବିନ୍, ପୋଟଳ 2ଟା ଆଉ ଭେଣ୍ଡି ବି 2ଟା। ତ ସବୁ ଅଳ୍ପ ଅଳ୍ପ, କିନ୍ତୁ ଆଳୁଟା ଟିକେ ଅଧିକ ଅଛି। ଟମାଟୋ ଯେତେ ରେଟ୍ ହେଲେ ବି ଲୋକମାନେ ଛାଡ଼ିପାରିବେନି। ଟମାଟୋ ଯିଏ ଖାଉଥିବେ, ମାନେ ଆମର ଭଜାରେ ପଡ଼ିବ, ଭର୍ତ୍ତାରେ ପଡ଼ିବ, ତରକାରୀରେ ପଡ଼ିବ, ସବୁଥିରେ ଟମାଟୋ ହିଁ ଦରକାର। ମାନେ ଆମ ମା ଝିଅ ତିନି ଜଣଙ୍କର ନହେଲେ ଚଳିବ, କିନ୍ତୁ ହଜବେଣ୍ଡଙ୍କର ନହେଲେ ଜମା ବି ଚଳିବନି। ତ ଏବେ ଚାଲିଲି ମୁଁ ଆଳୁ ଭାଜିବି, ତାପରେ ପରଟା କରିବି। ଚାଲନ୍ତୁ, ଆଜିର ଦିନଟି କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଆପଣ ଗୋଟେ ଲେଖା ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିଦେବେ। ଆଜି ସକାଳୁ ସକାଳୁ ବହୁତ ସାରା ଖାଇବା ହେଇଗଲା, ମାନେ ବହୁତ ସାରା ଆଇଟମ୍ ହେଇଗଲା, ଆଡ଼୍ ହେଇଗଲା ତା ସାଙ୍ଗରେ। ତ ମୁଁ କରିଥିଲି ପରଟା ଆଉ ଆଳୁ ଭଜା। ତାପରେ ସାଧା ପରଟା ହେଇଛି, ଆଳୁ ଭଜା ହେଇଛି, ତା ସାଙ୍ଗରେ ଯେଉଁ ନଡ଼ିଆ ପୁର ଥିଲା, ମୁଁ ଏବେ ଦିନେ ରଜ ପରେ ପରେ, ନା ନା, ରଜ ପରେ, ସରି, ରଥ ପରେ ପରେ ମୁଁ ପିଠା କରିଥିଲି, ମଣ୍ଡା ପିଠା, ଧଳା ମଣ୍ଡା। ତ ତାର ପୁର ଥିଲା, ତ ସେଇଟା ଫ୍ରିଜରେ ମୁଁ ରଖିଥିଲି, କରିନଥିଲି। ତ ସେଇଥିରେ ମୁଁ 2-3 ପଟ ଖଣ୍ଡେ କରିଦେଲି ପରଟା। ତ ହଜବେଣ୍ଡ ଖାଇବେ ନଡ଼ିଆ ପରଟା ଆଉ ଆମେ ମା ଝିଅ ଖାଇବୁ ସାଧା ପରଟା, ଆଳୁ ଭଜା। ତା ସାଙ୍ଗକୁ ଦେଖନ୍ତୁ, ଆମର ଯିଏ ତଳେ ଅଛନ୍ତି, ଭଡ଼ା ଯେଉଁ ଝିଅ ଅଛନ୍ତି, ତ ସିଏ ଦେଇକି ଗଲେ ଚକୁଳି ଆଉ ମଟର ତରକାରୀ। ତ କାରଣ ମୋର କିଛି ଜାଗା ମାନେ ଥାଳି ତାଟିଆ କିଛି ରହିଯାଇଥିଲା, ଏଇଟା କିନ୍ତୁ ତାଙ୍କର ଆଉ ଯୋଡ଼େ ଅଛି ଯେଉଁ ରହିଯାଇଥିଲା, ତ ସେ ଖାଲି ଦେଲେନି, କିନ୍ତୁ ତା ସାଙ୍ଗରେ ଥାଳିଆ ସାଙ୍ଗରେ ଏଇ ଚକୁଳି ଦେଲେ। ଆଉ ଦେଖନ୍ତୁ ମଟର ତରକାରୀ। ତ କ'ଣ କ'ଣ ସବୁ ଆପଣମାନଙ୍କୁ ଦେଖେଇ ଦେଉଛି ସକାଳୁ ସକାଳୁ। ଏଇଠି ଆମର ରହିଲା ଚକୁଳି ଆଉ ମଟର ତରକାରୀ, ଆଉ ଏଇଠି ରହିଲା ଆମର ଦୁଇ ପ୍ରକାର ପରଟା, ଆଉ ଏଇଠି ରହିଲା ଆମର ସ୍ପେଶାଲ ଆଳୁ ଭଜା ସରୁ ସରୁ। ଆଉ ତ ସାନ ଝିଅ ଗାଧଉଛି, ଗାଧେଇ ପାଧେଇକି ଆସିକି ସିଏ ଖାଇବ। ତାପରେ ତାର ସବୁ ଟିଫିନ୍ ଫିଫିନ୍ ମୁଁ ରେଡ଼ି କରିଦେଇଥିବି, ତ ସିଏ ବାହାରିକି ଯିବ। ତ ଆମେମାନେ ଚାଲିଲୁ ଖାଇବୁ। ତ ଆପଣମାନେ ବି ସକାଳୁ ସକାଳୁ ଏମିତି ସାରା ଆଇଟମ୍ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଅରୁଆ ଭାତଟି ମୋର ହେଇଯାଇଛି। ଆଜି ହେବ ଅରୁଆ ଭାତ ଚିକେନ୍। ତ ଚିକେନଟା ଟିକେ ମୁଁ ଅଲଗା ଇଏରେ କରିବି। ତ ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି କି ରଥଯାତ୍ରାରେ ଆଣିଥିଲି ମୁଁ ମାଟି ହାଣ୍ଡି, ତ ସେଇଥିରେ ଆଜି କରିବି ଚିକେନ୍। ତ ବହୁତ ଇଚ୍ଛା ଥିଲା କି ଚିକେନ୍ ବିରିୟାନୀ କରିବାକୁ, କିନ୍ତୁ ହଜବେଣ୍ଡ ଯେହେତୁ ଖାଇବେନି, ତ ସେ ବାହାରେ କ'ଣ ମଟନ୍ ଖାଇବେ। ମୁଁ ମଟନ୍ ରାନ୍ଧେନି କି ମଟନ୍ ଖାଏନି, ମୋତେ ଭାରି ଜୋରସରେ ଗୋଟେ ଘୃଣା ହେଇଯାଇଛି, ମୁଁ ମଟନ୍ ଖାଉନି। ତ ହଜବେଣ୍ଡ ସେ କ'ଣ ବାହାରେ ତାଙ୍କ ସାଙ୍ଗ ଫାଙ୍ଗ କ'ଣ ନେଇକି କ'ଣ ସେ ଖାଉଛନ୍ତି ହୋଟେଲରେ। ତ ଆମେ ମା ପିଲାଙ୍କ ପାଇଁ ଅଳ୍ପ ଚିକେନ୍ ନେଇ ଆସିଛନ୍ତି। ତ ସେଇକୁ ବଡ଼ ଝିଅ କହିଲେ କି, ବଡ଼ ଝିଅ ଅଣ୍ଡା ଖାଉନି, ଚୁଙ୍ଗୁଡ଼ି ଖାଉନି, କଙ୍କଡ଼ା ଖାଉନି, ମାଛ ଖାଉନି, କିଛି ଖାଉନି, କିନ୍ତୁ ଚିକେନ୍ ହେଲେ ସେ ଗୋଟେ ପିସ୍ ଚିକେନ୍ ଖାଇବ ଆଉ ଆଳୁ ଟିକେ ଝୋଳ ଟିକେ ଖାଇବ। ତ ସେଇଥିପାଇଁ କହିଲି କି ମୁଁ ଚିକେନ୍ ନେଇ ଆସ ଅଳ୍ପ ହେଲେ ମା ଝିଅ ତିନି ଜଣ ଯାକ ଖାଇଦେବୁ। ସାନ ଝିଅର ମୋର କିନ୍ତୁ ସବୁ ଖାଉଛୁ, କେବଳ ମଟନ୍କୁ ଛାଡ଼ିକି। କିନ୍ତୁ ବଡ଼ ଝିଅ କିଛି ବି ଖାଉନି, ଚିକେନ୍ ଟିକେ ଖାଉଛି ଆଉ ଟିକିଏ, ମାନେ ଗୋଟେ ପିସ୍। ତ ମାଟି ହାଣ୍ଡିରେ କରିବୁ ବିରିୟାନୀ ଆଉ କଲୁନୁ, କାରଣ ହଜବେଣ୍ଡଙ୍କର ବହୁତ ପସନ୍ଦ ବିରିୟାନୀ, କିନ୍ତୁ ସିଏ କିନ୍ତୁ ଖାଇବେନି ଘରେ, ତ ସେଥିପାଇଁ ବିରିୟାନୀ କଲିନି। ବଡ଼ ଝିଅ କହିଲା କି ମମି, ପାଣିଆ ପାଣିଆ ଯେଉଁ ଆମର ତରକାରୀ କର, କାରଣ ତାର ଝୋଳଟା ବହୁତ ପସନ୍ଦ। ଆଉ ଏମିତି ହେଲା। ତ ଏବେ ଷ୍ଟାର୍ଟ କରିଦେବା ମାଟି ହାଣ୍ଡି ଚିକେନ୍। ତ ମାଟି ହାଣ୍ଡିରେ ମୁଁ ଫାର୍ଷ୍ଟ ଟାଇମ୍, ମାନେ ପୁରା ଫାର୍ଷ୍ଟ ଟାଇମ୍ କରିଛି ଚିକେନ୍। ତ ଚାଲନ୍ତୁ ଯିବା, ଆରମ୍ଭ କରିବା। ଆଉ ତ ଏଇଠି ଦେଖନ୍ତୁ, ମୋର ଅରୁଆ ଭାତଟା ହେଇଯାଇଛି, ଅରୁଆ ଭାତ ହେଇଯାଇଛି। ତ ଭାତଟାକୁ ଆମେ ସାଇଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ହାଣ୍ଡିଟିକୁ ମୁଁ ପୁରା ଧୋଇ ଧାଇକି ପୁରା ଭଲସେ ରଖିଦେଇଛି। ତ ଆ ଦେହରେ ଆମେ ଚିକେନ୍ କରିବା। ମୋତେ କିନ୍ତୁ ଡର ଲାଗୁଛି, କାଳେ ଏ ହାଣ୍ଡିଟି ଫାଟିଯିବ। ତ ତା ସାଙ୍ଗକୁ ବି ମୁଁ ଏଇଟା କିଣିକି ଆଣିଥିଲି କାଠର। ମୋର କାଠର ଅଛି ଆଗରୁ, କିନ୍ତୁ ଏଇଟା ଟିକେ ତା ମାନେ ତା କଲର୍କୁ ଏ କଲର୍ଟା ଭଲ ଲାଗୁଛି। କିନ୍ତୁ କାଠରେ ବି ମୋର ବହୁତ ସାରା ଅଛି। ଏଇଠି ଆପଣମାନେ ଦେଖିବେ, ଇଏ ଗୋଟେ, କିନ୍ତୁ କଲର୍ ଯେହେତୁ ମ୍ୟାଚ୍ କରିନି, ତ ଏଇ କଲର୍ ସାଙ୍ଗକୁ ମୁଁ ବି ଗୋଟେ ନେଇ ଆସିଥିଲି। ତ ବଢ଼ିଆ ଲାଗୁଛି ଏଇଟା। ଏଇଠି ଆମର ରହିଯାଇଛି କିଛି ଗରମ ପାଣି, ମୁଁ ରଖିଦେଇଛି ଚିକେନ୍ ଦେବା ପାଇଁ। ତ ଏବେ ଷ୍ଟାର୍ଟ କରିଦେବା ଚିକେନ୍। ତ ବହୁତ କମ୍ ଯେହେତୁ ଚିକେନ୍, ତ ମୁଁ ଅଳ୍ପ ମସଲା ମସଲି ଦେଇକି କରିବି, ବେଶୀ ମସଲା ପକେଇବିନି। ତ ଏଇଠି ଦେଖନ୍ତୁ, ମୁଁ ଚିକେନଟାକୁ ପୁରା ଗୋଳେଇ ଗାଳେଇକି ରଖିଦେଇଛି। ତ ଏଇଥିରେ ମୁଁ ଚିକେନ ଧୋଇ ଦେଇଛି ଭଲକି, ଭଲସେ ଧୋଇକି ତା ଦେହରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା ଆଉ ଅଦା ରସୁଣ ପେଷ୍ଟ ଅଳ୍ପ ଅଦା ରସୁଣ ପେଷ୍ଟ ରଖିଛି, ଆଉ ଅଳ୍ପ ମାନେ ପକେଇଛି, ଆଉ ଅଳ୍ପ ଏଥିରେ ରଖିଛି, ମସଲାରେ କଷିଲା ବେଳେ ପକେଇବି। ତ ତା ଦେହରେ ଆଉ କ'ଣ ପକେଇଛି ନା ଯେଉଁ ଆମର ସୋରିଷ ତେଲ ଟିକେ ତ ମିଶେଇକି, ଆଉ ଲେମ୍ବୁ ଟିକେ ଚିପୁଡ଼ିଥିଲି ମୁଁ। ତ ଲେମ୍ବୁ ଟିକେ ଚିପୁଡ଼ିକି, ଆଇଁଷିଣିଆ ଗନ୍ଧ ହେବନି ବୋଲି ତ ଲେମ୍ବୁ ଚିପୁଡ଼ି ତ ଗୋଳେଇ ଗାଳେଇ ପୁରା ରଖିଦେଇଛି। ତ ସେପଟେ ମସଲା ପିଆଜ ଟମାଟୋ କଷିଗଲା ପରେ ଆକୁ ପକେଇକି ଡାଇରେକ୍ଟ କଷିବା। ଆଉ ଅଦା ରସୁଣ ପେଷ୍ଟ ବି ମୁଁ ଏଠି ଅଳ୍ପ ରଖିଛି, ମସଲା କଷିଲା ବେଳେ ଆଡ଼୍ କରିବା। ଆଉ ତ ଏଇଠି ଦେଖନ୍ତୁ କେତେ ଜୋରସୋରେ ବର୍ଷା ହେଲାଣି। ତ ବର୍ଷା ପାଗକୁ ଚିକେନ୍ କଷାଟା ଭାରି ମଜା ଲାଗିବ। ତ ବର୍ଷା କେତେ ଜୋରେ ହେଉଛି ଆପଣମାନେ ଦେଖନ୍ତୁ। ପୁରୀରେ ବର୍ଷା ଆଜି ଷ୍ଟାର୍ଟ ହେଇଯାଇଛି। ତ ମାନେ ବହୁତ ଗରମ ହେଉଥିଲା, କିନ୍ତୁ ଆଜି ବହୁତ ଜୋରସୋରେ ବର୍ଷା ଆରମ୍ଭ ହେଇଯାଇଛି।
ବର୍ଷା ପାଗରେ ଗରମ ଗରମ ଚିକେନ ତରକାରୀ କି ଅରୁଆ ଭାତ ଆଉ ଟିକେ ପାମ୍ପଡ଼ ଛାଣିଦବା, ପୁରା ଆରାମରେ ବିନ୍ଦାସ କରିକି ଖାଇବା। ଆଉ
ମାଟି ହାଣ୍ଡିରେ ନା ମୁଁ ଚିକେନ୍ ଜମା ବି କରିନି, ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଡର ଡର ଲାଗୁଛି, କାରଣ କାଳେ ଭାଙ୍ଗି ଭାଙ୍ଗି ଯିବ ଯଦି, ଅଧା ଚିକେନ୍ ମାନେ ହେଇଥିବ ଯଦି ଭାଙ୍ଗିକିରି ସବୁ ପଡ଼ିଯିବ ତଳେ, ତ ସବୁ ମୋର ମାନେ ପରିଶ୍ରମ ବୃଥା ହେଇଯିବ। ଭଗବାନ କରନ୍ତୁ ଭଲରେ ଭଲରେ ଚିକେନଟା ହେଇଯାଉ। ତ ଆଜି ଯଦି ଭଲ ଲାଗିବ ମୋତେ ଚିକେନଟା ଏଇ ମାଟି ହାଣ୍ଡିରେ, ତ ଆପଣମାନେ ବି ଏମିତି ତ ମୁଁ ଆପଣମାନଙ୍କୁ ଜଣେଇବି। ମାଟି ହାଣ୍ଡିରେ ତ ପ୍ରାୟ ବ୍ଲଗର ମୁଁ ଦେଖିଛି ମାଟି ହାଣ୍ଡିରେ କରିଛନ୍ତି, ଆଉ ସେମାନଙ୍କର ବି ବହୁତ ଭଲ ହେଇଛି। କିନ୍ତୁ ମୁଁ କେବେ ବି ମାଟି ହାଣ୍ଡିରେ ଚିକେନ୍ ଟ୍ରାଏ କରିନଥିଲି, କାରଣ ମାଟି ହାଣ୍ଡି ହିଁ ମୋତେ ମିଳୁନଥିଲା ଏଇ ଟାଇପ୍ର। ତ ଯେହେତୁ ରଥଯାତ୍ରାରୁ ପାଇଗଲି, ତ ତାକୁ ନେଇ ଆସିଲି। ଆଉ ଆଜି ଆପଣମାନଙ୍କୁ ଦେଖେଇବି ସେଟା ଆକ୍ଚୁଆଲି ଭଲ ଲାଗୁଛି କି ନାହିଁ। ଆପଣମାନେ କଲର୍ରୁ ହିଁ ଜାଣିଦେବେ ଯେ କେମିତି କ'ଣ ଭଲ ହେଇଛି କି ନାହିଁ। ଆଉ ଦେଖିଲେ ହିଁ ଜାଣି ହେଇଯିବ ଯେ ତରକାରୀଟା କେମିତି ହେଇଥିବ କ'ଣ ନାହିଁ। ଲୁଣିଆ ଅଲଣା ସେଇଟା ପଛ କଥା, ଲୁଣିଆ ଅଲଣା ସେଇଟା ତ କେବଳ ଚାଖିଲେ ହିଁ ଜାଣିପାରିବେ, କିନ୍ତୁ ତରକାରୀ ପତ୍ରର ଲୁକ୍ଟା ଦେଖିଲେ ଆପଣ ବି ଜାଣିପାରିବେ ଯେ ତରକାରୀଟା କେତେ ଟେଷ୍ଟ ହେଇଥିବ। ତ ମୁଁ ଏଇଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ କିଛି ବି ପକାଉନି, କାରଣ ମୁଁ ପକେଇଛି ଚିକେନରେ ପକେଇଛି, ତ ସେଥିପାଇଁ ଆଉ କିଛି ବି ପକାଉନି। ମସଲା ବି ହେଇ ଆସିଲାଣି, ଏବେ ପକେଇଦେବା ଚିକେନ। ଏଇଟା ହେଉଛି ଗୋଟା ରସୁଣ, ତ ଏଇଟା ବି ମୁଁ ଏଇ ଚିକେନରେ ପକେଇବି ଆଉ ଟେଷ୍ଟ କରିବି ଏଇଟା, କାରଣ ମୁଁ ବହୁତ ଦେଖିଛି ବହୁତ ଜାଗାରେ ବହୁତ ମାନେ ଗୋଟା ରସୁଣ ପକାଉଛନ୍ତି। ତ ମୁଁ ଆଜି କିନ୍ତୁ ଗୋଟା ରସୁଣ ଗୋଟେ ପକେଇକି ଚିକେନରେ ଆଜି ଚିକେନ ଝୋଳଟାକୁ ଟେଷ୍ଟ କରିବି, ଆଉ ଆପଣମାନଙ୍କୁ ପୁରା ସତ କଥା କହିବି ଯେ ସତରେ କ'ଣ ଫ୍ଲେଭରଟା ଭଲ ଲାଗେ ଗୋଟା ରସୁଣ ପକେଇଲେ କି ନାହିଁ। ତ ଏବେ ଚିକେନ ପକେଇଦେବା, ପଛରେ ଆମେ ଆଉ ଟିକେ ଟିକେ ମସଲା ଆଡ଼୍ କରିବା। ଆଉ
ତ ମୁଁ କହିବାକୁ ଭୁଲି ଯାଇଛି କି ଯେତେବେଳେ ମୁଁ ହାଣ୍ଡିରେ ତେଲ ପକାଇଲି, ତ ତାପରେ ମୁଁ କିଛି ଗୋଟା ମସଲା ପକାଇଥିଲି, ଯେମିତିକି ଆମର ତେଜପତ୍ର ଆଉ ଗୁଜୁରାତି 2ଟା, ଡାଲଚିନି, ତ ଏଇଆକୁ ପକାଇଥିଲି। ତ ତାପରେ ମୁଁ ପିଆଜ ପକାଇଲି, ଯେମିତିକି ଟମାଟୋ, ପିଆଜ, ତାପରେ ଅଦା ରସୁଣ ପେଷ୍ଟ ପକାଇବା କଥା ପକାଇଲି। କିନ୍ତୁ ଗୋଟା ଗରମ ମସଲା ଆପଣମାନେ ନିହାତି ତେଲରେ ପକାଇବେ, ତ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ତ ସେପଟ ସାଇଡ଼୍ରେ ମୁଁ ଗୋଟେ ଆଳୁକୁ ଭାଜି ଦେଉଛି। ତ ଟିକେ ତେଲରେ ଭାଜିଦେଲା ପରେ, ଚିକେନଟା ଅଧା ଅଧି ହେଲା ପରେ ମୁଁ ସେ ଆଳୁଟାକୁ ଆଡ଼୍ କରିବି।
ତ ମୁଁ ଏଇଠି ଗୋଟା ରସୁଣଟା ବି ପକେଇ ଦେଇଛି, ତ ସେଇଟା ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଏଇଠି ଦେଖନ୍ତୁ, ଗୋଟା ରସୁଣଟା ବି ମୁଁ ପକେଇ ଦେଇଛି। ତ ଏବେ ଚିକେନଟି ମୋର ପୁରା ରେଡ଼ି ହେଇଯାଇଛି, ଆଉ ଏବେ ମୁଁ ବଢ଼ାବଢ଼ି କରିବି। ତ ତା ପାଇଁ ମୁଁ ପାମ୍ପଡ଼ ବି ଛାଣି ଦେଇଛି। ଆଉ ଏଇଠି ଏମିତି ଗୋଲ ଗୋଲ କରିକି ପିଆଜ କାଟି ଦେଇଛି, ତାକି ଆଇଁଷରେ ଟିକେ ଭଲ ଲାଗିବ ପିଆଜ, କଟା ପିଆଜ ଖାଇବା ପାଇଁ। କାକୁଡ଼ି ଥିଲେ ଭଲ ହେଇଥାନ୍ତା। ଯଦି ହଜବେଣ୍ଡ ଖାଇଥାନ୍ତେ, ତାହେଲେ ସେ ସବୁ କିଛି ଆଣିଥାନ୍ତେ। ତ ସେ ଯେହେତୁ ଖାଇବେନି, ତ ମୁଁ ବି କିଛି କହିଲିନି, ଯାହା ଖାଲି ଚିକେନ ନେଇ ଆସିଲେ। ବାକି ଭାତ ଆଉ ଚିକେନ ତରକାରୀ, ପାମ୍ପଡ଼ ଛଣା, ତ ବାସ୍ ଏତିକି। ଆଉ ତ ଚାଲନ୍ତୁ, ଆଉ ରହି ହେଉନି, ମୁଁ ପୁରା ପ୍ଲେଟ୍ ପତ୍ର ରେଡ଼ି କରିକି ରଖିଦେଇଛି ଆଉ ଭାତ ବାଢ଼ିବି। ତ ତରକାରୀଟା ହେଇଗଲାଣି, ତ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ତରକାରୀଟା ଆଉ ଟେଷ୍ଟ କରି କହିବି ଆକ୍ଚୁଆଲି ସତରେ ଭଲ ହେଇଛି କି ନାହିଁ। ତ ତାର ଫ୍ଲେଭରଟା କେମିତି ଆସୁଛି ମୁଁ ସେଇଟା ଦେଖିବି, କାରଣ ଆମେ କରେଇରେ, ଡେକ୍ଚିରେ, ଡିସ୍ରେ ସବୁଥିରେ କରିଛୁ, ତାର ସେ ତାର ଅଲଗା ପ୍ରକାର ଟେଷ୍ଟ। ସମସ୍ତେ କୁହନ୍ତି କି ମାଟି ହାଣ୍ଡିରେ ଚିକେନ ଆଇଁଷ ରାନ୍ଧିଲେ ଭଲ ଲାଗେ। ତ ମୁଁ ତ କେବେ ବି ଖାଇନି ମାଟି ହାଣ୍ଡିର ଜିନିଷ, ମାନେ ମାଟି ହାଣ୍ଡିର ଡାଲମା ଥରେ କରିଥିଲି, ଖାଇଥିଲି, କିନ୍ତୁ ଭଲ ଲାଗୁଥିଲା। ଆଉ ସାଧା ମୁଁ ଖାଇଛି ମାଟି ହାଣ୍ଡିରେ କରିକି, ମାଟି ଜିନିଷରେ କରିକି, କିନ୍ତୁ ଆଇଁଷ ଆଇଟମ୍ ମୁଁ କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛି, ତ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଖାଇକି ମୁଁ ଆପଣମାନଙ୍କୁ ଜଣାଉଛି। ତ ଏଇଠି ଚିକେନଟା ବି ରେଡ଼ି ହେଇଗଲାଣି। ବଡ଼ ଝିଅ କହିଛି କି ମମି, ପାଣି ପାଣି କରିବା ପାଇଁ, ତ ଆଉ ଝୋଳ ଇଏ କରିବିନି, ପାଣି ପାଣି କରିବି। ପାଣି ପାଣି ମାନେ ବେଶୀ ପାଣି ପାଣି ନୁହଁ। ତ ଏଇ ଟାଇପ୍ର ଦେଖନ୍ତୁ, ମାନେ ଇଏ କ'ଣ, ମାନେ ଇଏ ଆପଣ ଗ୍ୟାସ୍ ବନ୍ଦ କରିଦେଲେ ବି ଏ ତରକାରୀଟା ଏମିତି ହିଁ ଫୁଟିବ। ତ ମାଟି ହାଣ୍ଡିର ଜିନିଷ ହିଁ ଇଏ। ଟେଷ୍ଟ କଲା ପରେ ଜଣାପଡ଼ିବ। ଏଠି ହେଉଛି ଗୋଟା ରସୁଣ ଗୋଟେ ପକେଇ ଦେଇଛି ମୁଁ, କୁଆଡ଼େ ଗଲା? ଏଇଟା ହେଉଛି ଗୋଟା ରସୁଣ। ଦେଖିବା ଟେଷ୍ଟ କରିକି ଆଉ।
ସୁପର। ଏବେ ହେଇଯାଇଛି ସନ୍ଧ୍ୟା 6:30। ତ ଯେମିତିକି ମୋର ଗାଧୁଆ ପାଧୁଆ ପୁଣି ଆଉଥରେ ସରିଯାଇଛି। ତ ତାପରେ ଧୂପ ସଞ୍ଜ ସବୁ ଦିଆ ସରିଛି ଆଉ ସନ୍ଧ୍ୟାବେଳର ଚାହା ବି ମୋର ରେଡ଼ି ହେଇଯାଇଛି କି ପୁରା ପଶିଯାଇଛି। ସନ୍ଧ୍ୟା ଦେଲା ପୂର୍ବରୁ ମୁଁ ଚାହା ବସେଇ ଦେଇଥିଲି। ତ ଏଇ ପୁରା ଉତୁରିକି ପୁରା ଦେଖନ୍ତୁ, ପୁରା ତଳ ଯାକ ପୁରା ହେଇଯାଇଛି, ଗ୍ୟାସ୍ ତଳ ଯାକ। ମାନେ ଚାହା ପିଇବା ସାଙ୍ଗେ ସାଙ୍ଗେ ଏଇ କାମଟା ବି କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲେଖା ଲାଇକ୍ କରିବେ। ଯଦି ତାଠାରୁ ଅଧିକ ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ। ଯଦି ତାଠାରୁ ଅଧିକ ଭଲ ଲାଗିଥିବ ତାହେଲେ ସାଙ୍ଗମାନଙ୍କ ସହିତ ଆଉ ବନ୍ଧୁବାନ୍ଧବମାନଙ୍କ ସହିତ ଆପଣମାନେ ସେୟାର କରିଦେବେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଟାଟା, ବାଏ ବାଏ।